ରାଜସ୍ଥାନରେ ଘଟିଛି ବଡ଼ ଅଘଟଣ। ଝୁନଝୁନୁ ଜିଲ୍ଲା କାକରାନା ଗାଁରେ ଖେଳିଯାଇଛି ଗଭୀର ଶୋକର ଛାୟା। ମୁମ୍ବାଇର କୋଲାବା ନୌସେନା ନଗରସ୍ଥିତ ସରକାରୀ ବାସଭବନରୁ ଉଦ୍ଧାର ହୋଇଛି ଭାରତୀୟ ନୌସେନା ଯବାନ ପୂରଣମଲ ମେହରା ଓ ତାଙ୍କ ପତ୍ନୀ ଓମା ମେହରା ଏବଂ ଦୁଇଟି ନିଷ୍ପାପ ଶିଶୁଙ୍କ ମୃତଦେହ। ଗୋଟିଏ ପଟେ ଦେଶସେବାରେ ନିୟୋଜିତ ଜଣେ ସୈନିକଙ୍କୁ ହରାଇବାର ଦୁଃଖ, ଅନ୍ୟପଟେ ଗୋଟିଏ ପରିବାରର ୪ ଜଣ ସଦସ୍ୟଙ୍କ ଆକସ୍ମିକ ମୃତ୍ୟୁ। ଏହି ଘଟଣା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ତେବେ ଗତକାଲି ଯେତେବେଳେ ୪ ଜଣଙ୍କ ମୃତଦେହ ଗାଁରେ ପହଞ୍ଚିଲା, ସେତେବେଳେ ପ୍ରତ୍ୟେକଙ୍କ ଆଖିରେ ଲୁହ ଭରି ଯାଇଥିଲା। ଏକ ଗମ୍ଭୀର ପରିବେଶ ମଧ୍ୟରେ ଶ୍ମଶାନ ଭୂମିରେ ସୈନିକ ପୂରଣମଲଙ୍କୁ ସେନା ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏକାଠି ଗୋଟିଏ ଚିତାରେ ଯବାନ ଓ ତାଙ୍କ ପତ୍ନୀଙ୍କ ଅନ୍ତିମ ସଂସ୍କାର କରାଯାଇଥିବା ବେଳେ ଦୁଇ ନିଷ୍ପାପ ପିଲାଙ୍କୁ କବର ଦିଆଯାଇଛି। ଗତ ୩ ଦିନ ଧରି ପରିବାର ଲୋକେ ପୂରଣମଲଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲେ ବି ଫୋନ୍ ଉଠାଉନଥିଲେ ସେ। ପରେ ନୌସେନା ଅଧିକାରୀଙ୍କୁ ସୂଚନା ଦିଆଯିବା ପରେ ନୌସେନା ରାତିରେ ଏହି ଦୁଃଖଦ ଖବର ପରିବାର ନିକଟରେ ପହଞ୍ଚାଇଥିଲେ। ତେବେ ମୁମ୍ବାଇ ପୋଲିସର ପ୍ରାରମ୍ଭିକ ସୂଚନା ଅନୁଯାୟୀ ରୁମ୍ରେ ପୂରଣମଲ ଝୁଲନ୍ତା ଅବସ୍ଥାରେ ମିଳିଥିବା ବେଳେ ପତ୍ନୀ ଓ ଦୁଇ ପିଲାଙ୍କ ମୃତଦେହ ବିଛଣାରେ ପଡ଼ିଥିଲା। ତେବେ 2015ରୁ ନୌସେନାରେ ସେବା ଯୋଗାଇ ଆସୁଥିବା ପୂରଣମଲ ଜଣେ ମେଳାପି ଓ ହୃଦୟବାନ ବ୍ୟକ୍ତି ଭାବେ ଜଣାଶୁଣା। କାହା ସହିତ ତାଙ୍କର କୌଣସି ଶତ୍ରୁତା ନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। Bureau report, Voice of Odisha Live.